କୋଉଠି ପ୍ରିୟାର ତ ଦେଖା ମିଳୁନି, କୋଉଠି ତାକୁ ଖୋଜିବି? କମଳା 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 କମଳା।
ଟିକେରେ ମିସ୍ ହେଇଗଲା। ସେ ଫୋନ୍ ପାଖରୁ ସେ ଗୋଟେ ସେକେଣ୍ଡ ଆଗରୁ ଯାଇଛି। ଟିକେ ଯଦି ଜଲ୍ଦି ଯାଇଥାନ୍ତି।
Guess who am I? ମୁଁ କିଏ?
ଜୀବନରେ ବହୁତ ଭିକାରୀ ଦେଖିଛି, ତୋ ଭଳିଆ ବିଷ୍ଟା ଭିକାରୀ କୋଉଠି ଦେଖିନି।
ଭିକାରୀ? ଆବେ ଦେଖ, ଭଲିକ ଦେଖ, ଆଖିରେ ଆଇଡ୍ରପ ପକାଇକି ଦେଖ, ମୁଁ ଭିକାରୀ ନୁହେଁ ବେ।
ଆବେ, ଏ ମାଷ୍ଟର ପିସ୍ ଭଏସଟା କୋଉଠି ଶୁଣିଲା ଭଳିଆ ଲାଗୁଛି।
ଶୁଣିଲା ଭଳିଆ? ଆରେ ଆବେ, କଷ୍ଟଲି ଭଏସଟା ତୁ ରେଗୁଲାର ଶୁଣୁଛୁ ବେ, ସକାଳୁ ସନ୍ଧ୍ୟା ଯାଏ, ମତେ ଚିହ୍ନି ପାରୁନୁ? ମୁଁ ବା ତୋ ବେଷ୍ଟ ଫ୍ରେଣ୍ଡ ଦିଲଖୁ।
ଦିଲୁ, ତୋର ଏ ଅବସ୍ଥା କିଏ କଲା?
ରେ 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 ରେ। ସିଏ ଗୋଟେ ଦୁଃଖ ଭରା କାହାଣୀରେ ଭାଇ। କମଳା କମଳା କମଳା।
ଚୋର ଚୋର ଚୋର, କିଏ କୋଉଠି ଅଛ? ଧର, ଚୋରି ନେଇଗଲା ସିଏ। ଚୋର ଚୋର, ଧର ତାକୁ, ଚୋର ଚୋର ଚୋର।
ନା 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 ନା, ମୁଁ କାହିଁ ଚୋର ହେବି? ତମ ଜିନିଷ ତମେ ନିଅ।
ଆରେ, ତମର କଣ ଚୋରି କରିଛି?
ଆବେ, ମୋ ହେୟାର ଷ୍ଟାଇଲ ଖରାପ ହେଇଯିବ, ବେକାରିଆ ଲୋକ ଗୋଟେ। ଏ ରାହୁଲ।
ଏଁ?
ବେ, ମୁଁ କଣ ଚୋର ଭଳିଆ ଦେଖାଯାଉଛି?
ଦେଖା।
ଦେଖ ଦେଖ ଦେଖ, ଦେଖିଲୁ, ଦେଖାଯାଉଛି?
ହଁ ବେ, ପୁରା ଲାଗୁଛି।
ବେ, କମେଡି କଣ କରୁଛି ବେ? ଆବେ, ଆଜି ପର୍ଯ୍ୟନ୍ତ ମୋ ବାପ ପକେଟରୁ ମୁଁ ଗୋଟେ ଟଙ୍କା ଚୋରି କରିନାହିଁ। ସେ ଝିଅ ମତେ ଚୋର ସଜେଇ ଦେଲା। ବେ, ପବ୍ଲିକ ମତେ ଏମିତି ବାଡେଇଲେ, ବାଡେଇ ବାଡେଇ ନେଇ ନର୍ଦ୍ଦମାରେ ଫୋପାଡ଼ି ଦେଲେ। ଆମ ଦେହ ହାତ ଏମିତି ଗନ୍ଧଉଛି, ଆବେ ସର୍ଫ ସାବୁନ କଣ ଏସିଡ ମାରିଲେ ବି ଯିବ ନାହିଁ। ସେଇ ସନସେଟ ଝିଅ ପାଇଁ ଏସବୁ ହେଲା, ବୁଝିଲେ? ସେ ଝିଅକୁ ଯଦି ସାମ୍ନାରେ ପାଆନ୍ତି ତ ମାରି ତ।
ଏ, ଦେଖ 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 ଦେଖ।
କଣ ବେ?
ସେଇ ଝିଅ, ସେଇ ଝିଅ।
ଆବେ, ମୁଁ ଫୋନ କରିଛି, ଦେଖ। ତା ବୋପା ଆଜା 14 ପୁରୁଷକୁ ଏମିତି ଶୋଧିବି, ଆଉ ଦିନେ ସିଏ ତତେ ଫୋନ କରିବାକୁ ସାହସ କରିବନି। ରାଖ, ଦେଖ ମୁଁ କେମିତି ଚକମା ଦେଖାଉଛି, ଦେଖ। ବେ, ରାଗ ମୁଡ ଅଛି ତ?
ପୁରା ଅଛି, ଉଠା।
ଆହା, ରାଖ। ହ୍ୟାଲୋ।
ହାଇ ଦିଲଖୁଶ। Hello hello.
हाय प्रिया, तुम कैसे हो? मैं तुम्हारा फोन को इंतजार किया था। ସତରେ ପ୍ରିୟା, ତୁମ ଭଏସଟା ନା ପୁରା କୋଇଲି ଭଳିଆ। ତମର ଏ ଖିଲଖିଲି ହସ ଶୁଣିଲେ ମୋ ଛାତି ଭିତରଟା ପୁରା ଖଲବଲ ହେଇଯାଏ। ମାରାଣ, ସତ କହୁଛି, ମିଛ କହୁନି।
ଏ, କେଡ଼େ ବାଜେ ଲୋକଟା କିରେ ତୁ।
କଣ ବେ?
କଦ୍ରୁପିଆ ମଣିଷଟା। ଏବେ ପରା କହୁଥିଲୁ ତାକୁ ଶୋଧିବୁ ବୋଲି।
ହଁ।
ଆଉ ତା ଭଏସ ଶୁଣିଲା ବେଳକୁ ଖାଲି ରୋମାଣ୍ଟିକ କଥା ବାହାରୁଛି, ପ୍ରେମ ଚଳୁଛି। ଦେ ଫୋନ।
ଆବେ, ଝିଅ ପିଲାଙ୍କୁ ଶୋଧିଲେ ପାପ ହବ ବେ। ହ୍ୟାଲୋ ହ୍ୟାଲୋ
ଦେ। ହ୍ୟାଲୋ, କଣ ଚାଲିଛି ଏଗୁଡ଼ା ସବୁ? କଣ ଚାଲିଛି? ଆରେ, ଝିଅ ପିଲାଟା ଭାବିକି ମୁଁ ତମକୁ କିଛି କହୁନି। ମୁଁ ଦେଖୁଛି ଚୁପ୍ ହେଇକି ରହିଲା ବେଳକୁ ଦିନକୁ ଦିନ ତମ ଉତ୍ପାତ ବଢି ଚାଲିଛି। ଆରେ, ଯେତେ ମନା କଲା ପରେ ବି ଫୋନ ପରେ ଫୋନ, ଫୋନ ପରେ ଫୋନ କରିକି ମୋ ମୁଣ୍ଡ ଚାଟୁଛ। ହୟୋ, ତମକୁ ଲଭ୍ କରିବା ପାଇଁ ଆଉ କିଏ ମିଳିଲେନି? ମୋ ପଛରେ କାହିଁକି ପଡିଛ?
ହେଇଟି ମ୍ୟାଡମ, ଏ ଦୁନିଆରେ କେତେ ଟୋକା ହାତରେ ମଦ ବୋତଲ ଧରିକି ଦାଢି ଲମ୍ବେଇକି ଦେବଦାସ ଭଳିଆ ମତେ ଲଭ୍ କର ଲଭ୍ କର କହିକି ବୁଲୁଛନ୍ତି ରାସ୍ତାରେ। ତାଙ୍କ ଭିତରୁ ଗୋଟାକୁ ଧରିକି ଲଭ୍ କରୁନ।
ଏ ସାଙ୍ଗ ଦେଖ, ରେଡିମେଡ ଦେବଦାସ, ଖାଲି ଦାଢିଟା ନାହିଁ। ସିଏ ଯଦି କହିବ ସେଇଟା ବି ବଢେଇ ଦେବି।
Yes, good proposal. ଆରେ ଶୁଣ, ମୋର ଗୋଟେ ସାଙ୍ଗ ଅଛି, ତା ନାଁ ଦିଲଖୁସ, ନଙ୍ଘା ଟୋକାଟା। ସେ ପ୍ରେମ କରିବା ପାଇଁ ଏତେ ବିକଳ ଯେ 45 ବର୍ଷର ଦରବୁଢୀ ଦେଖିଲେ ବି ତାକୁ I love you କହିଦବ। ଆଉ କଣ କହୁଛ, ତା ସାଙ୍ଗେ ସେଟିଂ କରେଇଦେବି?
ଆବେ, ଏତେ ବ୍ୟାଡ ଚଏସ୍ ତୋର।
ହେକ୍, ଜମା ହସନି, ଜମା ହସନି। ତମେ ହସିଲା ମାନେ ଖାଲି ମୋ ଦେହ ଯାକ ନିଆଁ ଲାଗି ଯାଉଛି। ଶୁଣ, ମୁଁ ତମକୁ ଫାଇନାଲ ୱାର୍ଣ୍ଣିଂ ଦଉଛି, ୟା ପରେ ଯଦି ମତେ ଆଉ ଥରେ ଫୋନ କଲ
କଣ କରିବ? I love you କହିଦବ।
You respected madam, ମତେ କାହିଁ ଏମିତି କରୁଛ? କାହିଁ ଏମିତି ଟର୍ଚର କରୁଛ ମତେ? ମୁଁ କି ଅପରାଧ କରିଛି ମତେ କହିଲ? ତମର ଚାରି ଖୋରାକୁ ଜୁହାର, ତମ ଗୋଡ ହାତ ଧରୁଛି ମୁଁ, ପ୍ଲିଜ ମତେ ଛାଡି ଦିଅ, ପ୍ଲିଜ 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 ମତେ ଛାଡି ଦିଅ ପ୍ଲିଜ।
ଛି ଛି, ଇଏ କଣ? ଏମିତି ପାପ କଥା ଗୁଡା ପାଟିରେ କାହିଁ ଧରୁଛ କହିଲ? ଯେତେ ହେଲେ ବି ତମେ ମୋ ଭାବି ସ୍ୱାମୀ। ତମେ କାହିଁ ମୋ ଗୋଡ ହାତ ଧରିବ? ଓଲଟା ମୁଁ ତମ ଗୋଡ ହାତ ଧରିବା କଥା। ତମ ଗୋଡ ମୋଡ଼ିଦେବି, ତମ ସେବା କରିବି। ହଉ, ଆଜି ଯଦି ତମ ମୁଡ୍ ନାହିଁ ତାହେଲେ କାଲି କଥା ହବା। ଯାଅ ଧନ, ଶୋଇପଡ଼ିବ ଯାଅ। Bye, good night.
ଆବେ, ଚୁମ୍ମା ଦେଇଦେଲା କି?
ହଁ। ଆବେ, କିଏ ଇଏ ଝିଅ? କୋଉଠୁ ଆଇଲା? ଏ କାହିଁକି ମୋ ସାଙ୍ଗେ ଏମିତି କରୁଛି? ପାଗଳ ହେଇଯିବି ମୁଁ, ମୋ ମୁଣ୍ଡ ବିନ୍ଧୁଛି, ମୁଁ ସୁଇସାଇଡ କରିବି। ଏ ବିନ୍ଧୁଛି, ବିନ୍ଧୁଛି ମୁଣ୍ଡ, ମରିଯିବି, କୋଉଠି ମରିବି?
ମେଡିସିନ ନେବେ? ଦି ଢୋ ମାରିଦେବ, ପୁରା ଚାଙ୍ଗା ହେଇଯିବୁ ଦା।
ହଁ, ଠିକ କହିଛୁ, ଠିକ କହିଛୁ ତୁ, ଠିକ କହିଛୁ, ଠିକ କହିଛୁ।
ଆବେ, ଚାଖଣ୍ଡଟା ବୁଲିଗଲି ବେ। ହଁ। ଏ ପୂଜା, ତମ ମୁଣ୍ଡ ଖରାପ ହେଲାଣି, ପାଗଳ ହେଇଗଲ ନା କଣ ତମେ?
କଣ କହିଲ, କଣ କହିଲ? ମୁଁ ପାଗଳ? ତମେ ପାଗଳ, ଆଉ ତମର ଏଇ ସାଙ୍ଗ ବଦ୍ଧ ପାଗଳ। ତମେ ପାଗଳ, ତମ ମା ପାଗଳ, ତମ ବାପା ପାଗଳ, ତମ ଫୁଲ ଫ୍ୟାମିଲି ପାଗଳ। ମତେ ପାଗଳ କହୁଛ? ମାଲ ପିକି ଏଠି ଧନ୍ଦା ଚଲେଇଛ। ଏଇଟା ଘର ନା ଲିକର ବାର? ଷ୍ଟୁପିଡ ରାସ୍କଲ କୋଉଠିକାର।
ଏଇଟା ତତେ କହିଲା। ମାଙ୍କଡ କଦଳୀ ଦେଖିଲେ ଯେମିତି ହଉଛି, ତୁ ମଦ ଦେଖିଲେ ସେମିତି ହଉଛୁ।
ନିଜେ ତ ପିଇଲ ପିଇଲ, ଲାଷ୍ଟକୁ ୟାଙ୍କୁ ବି ମଦୁଆ କରିସାରିଲଣି। ତମମାନଙ୍କୁ କଣ କେହି କହିବା ପାଇଁ ନାହାନ୍ତି ବୋଲି ଭାବୁଛ? ଭାଗ୍ୟ ଭଲ ମୁଁ ଦେଖିଲି ବୋଲି ସିନା। ମୋ ଆଗରୁ ଯଦି ମୋ ପାପା ଦେଖି ଦେଇଥାନ୍ତେ ତାହେଲେ ଏତେବେଳକୁ ରୁମ୍ ଖାଲି କରି ତମ ଦି ଜଣଙ୍କୁ ବିଦା କରି ସାରନ୍ତେଣି।
ନା ନା ନା, ସେତେ ବାଟ ଯାଏ କଥା ନିଅ ନା।
ସରି ସରି। ହଁ।
ସରି।
ସରି ସରି କଣ? କଣ ସରି?
ହେ, ତମକୁ ଗୋଟେ ଲାଜ ମାଡୁନି? ତମେ ଗୋଟେ ସେଲିବ୍ରିଟି ହେଇକି ମଦ ପିଉଛ?
ଆରେ।
ଆରେ, ଏଟା ମୋ ଡାଇଲଗ ନୁହେଁ, ଏଟା ହଉଛି ପୂଜା ଡାଇଲଗ। ପୂଜା, ଏବେ ମୋ ଡାଇଲଗ ଶୁଣ। ଟର୍ଚର, ଭୟଙ୍କର ଟର୍ଚର। ପ୍ରିୟା ବୋଲି ଗୋଟେ ଝିଅ ବାରମ୍ବାର ଫୋନ କରିକିରି ମତେ ପ୍ରେମ କର, ମତେ ପ୍ରେମ କର କହିକି ମୋ ଭାଇର ମୁଣ୍ଡ ଖାଇସାରିଲାଣି।
ମୋ ବୋଉ ରାଣ ଖାଇ କହୁଛି, ମୁଁ ପାଗଳ ହେଇସାରିଲିଣି, ପାଗଳ।
ଆଉ
ମୁଁ ସୁଇସାଇଡ କରିଦେଇ ପଛେ ସେ ନଛୋଡ଼ ବନ୍ଧା ଝିଅକୁ କେବେ ହେଲେ ବି ଭଲ ପାଇବିନି, କେବେ ନାହିଁ।